ଡକ୍ଟର ମନମୋହନ ସିଂଙ୍କୁ ସମାଲୋଚନା କେହି କରିପାରୁନଥିଲେ ବା ତାଙ୍କୁ ଯେହେତୁ ବିବାଦ ଛୁଇଁ ନଥିଲା ବା କୌଣସି ଆଲିଗେସନ୍ ତାଙ୍କ ଉପରେ ନଥିଲା, କୌଣସି ଅଭିଯୋଗ ତାଙ୍କ ଉପରେ ନଥିଲା, ସେ ବିଲକୁଲ ନିର୍ବିବାଦୀୟ ଥିଲେ, କୌଣସି ବିବାଦ ତାଙ୍କୁ ନେଇ ନଥିଲା। କିନ୍ତୁ ସମାଲୋଚନା ବି ସେଥିପାଇଁ ତାଙ୍କୁ ନେଇ ହେଉନଥିଲା। ତାଙ୍କର ବ୍ୟକ୍ତିତ୍ୱ ଏତେ ଉର୍ଦ୍ଧ୍ୱରେ ରହିଥିଲା। ଏବଂ ଯଦି ଆପଣ ମନମୋହନ ସିଂଙ୍କ ପୁରା କାର୍ଯ୍ୟକାଳକୁ ଦେଖିବେ, ଅର୍ଥନୀତି ଉପରେ ତ ସୁଦୃଢ଼ ଛାପ ଛାଡ଼ିଛନ୍ତି ଏବଂ ସେ ଯେଉଁ ଯେଉଁ ନିଷ୍ପତ୍ତି ଗୁଡ଼ିକ ନେଉଥିଲେ ତାର ଗୋଟେ ବଡ଼ ପ୍ରଭାବ ଦେଶର ପ୍ରଗତି କ୍ଷେତ୍ରରେ, ଦେଶର ବିକାଶ କ୍ଷେତ୍ରରେ ବେଶ ଅଧିକ ପଡ଼ୁଥିଲା। 2004ରେ ଏବଂ 2009ରେ ସେ ଦ୍ୱିତୀୟ ଥର ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଭାବରେ ଦେଶରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସେ ଦାୟିତ୍ୱକୁ ଖୁବ୍ ବଳିଷ୍ଠ ଭାବରେ ନିର୍ବାହ ମଧ୍ୟ କରିଥିଲେ। ଆଜି ତାଙ୍କର ପରଲୋକ ହୋଇଛି ଏବଂ ତାଙ୍କର ପରଲୋକରେ ଦେଶ ସେ ନିର୍ବିବାଦୀୟ, ବିଚକ୍ଷଣ, ବୁଦ୍ଧିମାନ, ବାଗ୍ମୀ ରାଜନେତାଙ୍କୁ ମନେ ପକାଉଛି, ରାଜନେତାଙ୍କୁ ଝୁରୁଛି ଏବଂ ତାଙ୍କର ଯେଉଁ ଯେଉଁ ସବୁ କୃତି ରହିଛି ତାହା କାଳ କାଳ ପାଇଁ ମନେ ରହିବ। ଯେଉଁ ସବୁ ପଦକ୍ଷେପ ସେ ଗ୍ରହଣ କରିଛନ୍ତି ଦେଶ ପ୍ରଗତି କ୍ଷେତ୍ରରେ ତାହାକୁ ସମସ୍ତେ ଆଜି ନିଶ୍ଚିତ ଭାବରେ ମନେ ପକାଉଛନ୍ତି ଯେତେବେଳେ ସେ ନାହାନ୍ତି। ମୌସୁମୀ ମହାନ୍ତି ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି। ମୌସୁମୀ, 92 ବର୍ଷ ବୟସରେ ମନମୋହନ ସିଂଙ୍କର ପରଲୋକ ହୋଇଛି ଏବଂ ଏକ ଲମ୍ବା କ୍ୟାରିୟର ତାଙ୍କର ରହିଥିଲା ଏବଂ ଯେଉଁ ସବୁ କାର୍ଯ୍ୟ ସେ କରିଯାଇଛନ୍ତି ଦେଶର ପ୍ରଗତି ପାଇଁ, ସେ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ତାହା ଚିରସ୍ମରଣୀୟ ହୋଇ ରହିବ। ମୌସୁମୀ।
ସୁପ୍ରିୟା, ଆଜି ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ନିଧନ ହେଇସାରିଛି ଯାହାକୁ ନେଇ ପୁରା ଦେଶ ଆଜି ଗୋଟିଏ କଥା କହୁଛି। ମୁଁ ଆପଣଙ୍କୁ ଦୁଇ ପଦ ଶୁଣିବା ପାଇଁ ଚାହିଁବି କି "जमाना कर ना सका उसके कद का अंदाजा, वो आसमान था मगर सर झुका के चलता था।" ये ଉକ୍ତି, ଏ ଦୁଇ ପଦ ପୁରା ମନମୋହନ ସିଂଙ୍କ ପାଇଁ ପରଫେକ୍ଟ ଫିଟ୍ ହଉଛି, କାରଣ ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଆଉ ଏଇଭଳି ଜଣେ ନେତା ଥିଲେ। 92 ବର୍ଷ ବୟସରେ ମନମୋହନ ସିଂଙ୍କ ଦେହାନ୍ତ ହେଇସାରିଛି। ଏମ୍ସ ଦିଲ୍ଲୀରେ ତାଙ୍କର ଦେହାନ୍ତ ହେଲା। ବର୍ତ୍ତମାନ ସେ ତାଙ୍କ ଦିଲ୍ଲୀ ସରକାରୀ ବାସଭବନରେ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି ଓ କଂଗ୍ରେସର ବହୁ ବଡ ବଡ ନେତା ତଥା ବିଜେପିର ବହୁତ ବଡ ବଡ ନେତା ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, ଶେଷ ଦର୍ଶନ କରିବେ ମନମୋହନ ସିଂଙ୍କର। ସେପ୍ଟେମ୍ବର 26 1932ରୁ ଡିସେମ୍ବର 26 2024, 92 ବର୍ଷ ବୟସରେ ମନମୋହନ ସିଂଙ୍କ ଦେହାନ୍ତ ହେଇସାରିଛି। ଇଏ ଏଭଳି ଜଣେ ନେତା ଥିଲେ ଯିଏ କେବେ ବିବାଦ ଭିତରକୁ ପଶିନାହାନ୍ତି। ଏଭଳି ଜଣେ ନେତା ଥିଲେ ଯାଙ୍କ ବିରୋଧରେ ବିରୋଧୀ ଦଳର ନେତା କି ନିଜ ଦଳ ନେତା ବି ଆଙ୍ଗୁଠି ଉଠେଇବା ପାଇଁ ସାହସ କରନ୍ତି ନାହିଁ, କାରଣ ତାଙ୍କର ବ୍ୟକ୍ତିତ୍ୱ ସେଭଳି ଅସାଧାରଣ ଥିଲା। ସେ ଭାରତର ଅର୍ଥନୀତିକୁ ବହୁତ ଉପରକୁ ନେଇଯାଇଥିଲେ। ସେ ପ୍ରଧାନମନ୍ତ୍ରୀ ଆଉ ପିଭି ନରସିଂହା ରାଓ ସରକାରଙ୍କ ସମୟରେ ଅର୍ଥମନ୍ତ୍ରୀ ଥିବା ସମୟରେ ଭାରତ ଅର୍ଥନୀତିର ବହୁତ ବିକାଶ ହେଇଥିଲା, ଅର୍ଥନୀତି ଉପରକୁ ଉଠିଥିଲା। କିନ୍ତୁ ଗୋଟିଏ କଥା ହେଲା ସୁପ୍ରିୟା, ମନମୋହନ ସିଂ ଗୋଟେ ବଡ ନେତା ଥିଲେ, ପ୍ରଧାନମନ୍ତ୍ରୀ ଥିଲେ ଭାରତର। ଆପଣ ଯଦି ଦେଖିବେ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଓ ନରେନ୍ଦ୍ର ମୋଦିଙ୍କ ପରେ ଇଣ୍ଡିଆର fourth longest serving prime minister ହେଉଛନ୍ତି ମନମୋହନ ସିଂ। କିନ୍ତୁ ସେ କେବେ ଲୋକସଭାରୁ ନିର୍ବାଚନ ଲଢି ନାହାନ୍ତି, କେବେ ଭୋଟ ମାଗିବା ପାଇଁ ଲୋକଙ୍କ ପାଖକୁ ଯାଇନାହାନ୍ତି। ସିଏ କେବଳ ରାଜ୍ୟସଭାରୁ ନିର୍ବାଚିତ ହେଇକି ସାଂସଦ ଭାବେ ଯାଇଛନ୍ତି ଓ ପିଭି ନରସିଂହା ରାଓଙ୍କ ସମୟରେ ଅର୍ଥମନ୍ତ୍ରୀ ଥିଲେ। ତାପରେ କଂଗ୍ରେସ ସରକାର ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, 2022 ମେ 2004ରୁ 2014 ପର୍ଯ୍ୟନ୍ତ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ। କଂଗ୍ରେସ ସରକାର ସମୟରେ ଦୁଇ ଟର୍ମ ସେ ପ୍ରଧାନମନ୍ତ୍ରୀ ରହିଛନ୍ତି ଓ ସେ ସମୟରେ ସମସ୍ତେ ଅନେକ ଅଭିଯୋଗ ତାଙ୍କ ଉପରେ ଆଣୁଥିଲେ, କିନ୍ତୁ ତାକୁ ସେ କର୍ଣ୍ଣପାତ କରନ୍ତି ନାହିଁ। ସେ ଦେଶର ଅଭିବୃଦ୍ଧି, ଦେଶର ବିକାଶ ଉପରେ ବହୁତ ବଡ ବଡ ନିଷ୍ପତ୍ତି ନେଇଛନ୍ତି, ଯାହା ପାଇଁ ଦେଶ ଆଜି ପ୍ରଗତିଶୀଳ ଅଭିବୃଦ୍ଧି ପଥରେ ଅଛି ଓ ଯାହାଙ୍କ ପାଇଁ ଦେଶ ଆଜି ଏତେ ଆଗେଇଛି। ଗୋଟେ ବଡ ଅର୍ଥନୀତିଜ୍ଞ ଥିଲେ, ଅର୍ଥଶାସ୍ତ୍ରୀ ଥିଲେ ମନମୋହନ ସିଂ।